ବହୁତ ବଢ଼ିଆ ତମକେ ଡାଉଟ ଅଛି। ଯଦି ଭାଇ ଯେନ୍ କାମ ତମେ କରବା ଲାଗି ଚାହୁଁଛ, ତ ସେ କାମ ନେ ତମକେ ପଇସା ମିଲବା କି ନାଇଁ, କାଣା କଲେ ତମକେ ପଇସା ମିଲବା, କେନ୍ କେନ୍ ଜିନିଷ କେ ତମକେ କ୍ଲିୟର କରବା ପଡବା, ତେବେ ଯାଇକିନା ତମକେ ୟୁଟ୍ୟୁବ ପଇସା ଦବା, ସେଟା ଜାନବାର ବହୁତ ଜରୁରୀ। ତମେ ଗୋଟେ ୟୁଟ୍ୟୁବର ୟା ଫିର ୟୁଟ୍ୟୁବର ବନବା ଲାଗି ଚାହୁଁଛ, ଏବେ ଏବେ ଭିଡିଓ ବନାବାଟା ଷ୍ଟାର୍ଟ କରୁଛ, ତ ତମକେ ବି ଡାଉଟ ଲାଗୁଥିବା କି ଆଖିର ଭାଇ ଆମେ ୟୁଟ୍ୟୁବ ନେ ଯଦି ଭିଡିଓ ଅପଲୋଡ କରମୁ ବେଲେ ଆମକେ କେନ୍ତା କିନା ପଇସା ମିଲବା, କାଣା ଆମେ କରମୁ ବେଲେ ଆମକେ ପଇସା ମିଲବା। ଏତକି ତ ଜାନିଥିବ କି ପଇସା ଲୋକ କମଉଛନ୍, ଲେକିନ ତମେ ଏଇଟା ନାଇଁ ଜାନି ପାରୁଥିବ କି ଆଖିର ୟୁଟ୍ୟୁବ ଆମକେ ପଇସା କାଏଁ ଦେବା। ଆମେ ଭିଡିଓ ବନାମୁ, ଆମେ ଅପଲୋଡ କରମୁ, ତ ପଇସା ଆମକେ କାଏଁ ଦେବା ୟୁଟ୍ୟୁବ? ସେଟା ଆଜି ଭିଡିଓ ନା ଆପଣ ମାନକେ କହେମି, ବହୁତ କ୍ଲିୟରଲି କହେମି। ଆଉ ମୁଇଁ କେତେ ଟଙ୍କା କମେଇଲି ନା ୟୁଟ୍ୟୁବ ରୁ, ଆଉ କେତେ କାଣା ସବୁ କିଛି କହେମି। ମୋର ଅଲରେଡି ଚ୍ୟାନେଲ ଗୋଟେ ବିଜୟ ବ୍ଲଗ, ତମେ ଯାଇକିନା ଚେକ୍ କରିପାରବ, ସେନ ଏବେ ହଜାର ହଜାର ଲାଖ ନେ ବି ଭ୍ୟୁଜ ଅଛି। ତ ଛାଡ଼ ସେ କଥା ଆଗେ କହେମି, ଫିର ବି ତମକେ ଡାଉଟ ମୁଇଁ କ୍ଲିୟର କରୁଛେଁ କି ତମେ ଯଦି ୟୁଟ୍ୟୁବର, ତ ଗୋଟେ କ୍ରିଏଟର କେ ୟୁଟ୍ୟୁବ କେବେ ଠାରୁ ପଇସା ଦେସି, ତମେ କେବେ ଠାରୁ ୟୁଟ୍ୟୁବ ରୁ ପଇସା କମେଇ ପାରବ, ସେଟା ତମ ଡାଉଟ। ଠିକ ଅଛି, ବହୁତ ଲୋକର କମେଣ୍ଟ ଆସିଥିଲା। ଆଉ ଇନ ହିନ୍ଦୀ ଭିଡିଓ ଆସୁଥିଲା, ଏବେ ଓଡ଼ିଆ ଆସୁଛେ, ଦେଖମା ଯେନ ଭଲ ରେସ୍ପନ୍ସ ମିଲବା ସେଟା ବନାମା। ଠିକ ଅଛି, ଏଇଟା ଆଗରୁ ଓଡ଼ିଆ ଚ୍ୟାନେଲ ହେଇଥିଲା, ତ ଫିର ସେ ଓଡ଼ିଆ ବନାବାର କୋଶିଶ କରୁଛେ। ଆଶା କରୁଛେ ତମର ଭଲ ପାଇବାଟା ଜ୍ୟାଦା ମିଲବା। ତ ଚାଲ ଡାଉଟ କ୍ଲିୟର କରୁଛେ କି ଆଖିର ୟୁଟ୍ୟୁବ ତମକେ କାଏଁ ଯେ ପଇସା ଦେସି, ଲେକିନ ଆମେ କେବେ ପଇସା ପାଇମା, ବୁଝିଲ? ଆମେ କେବେ ପଇସା ପାମା ୟୁଟ୍ୟୁବ, ମତଲବ ଗୋଟେ କ୍ରିଏଟର ୟୁଟ୍ୟୁବ କେବେ ଠାରୁ ପଇସା ଦବା? ତ ସେଥିଲାଗି ତମେ ବୁଝ କି ତମକେ ପଇସା କମାବାର ଅଛେ ବେଲେ ତମକେ କାଣା କାଣା କରବା ପଡବା। ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ତ ଫାର୍ଷ୍ଟ ବନାବା ପଡବା, ଫିର ତମେ ଯେନ୍ ଟାଇପର ଭିଡିଓ ବନଉଛ, ଯେନ୍ କ୍ୟାଟେଗୋରୀର ଟାଇପର ତମେ ଭିଡିଓ ବନଉଛ, ତ ଭାଇ ଭିଡିଓ ତ ଅପଲୋଡ କରବ। ଭିଡିଓ ଅପଲୋଡ କଲା ପରେ ୟୁଟ୍ୟୁବର କ୍ରାଇଟେରିଆ ଅଛେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ ହେଇ ସାରଲା ତମରଟା, 1000 ସବସ୍କ୍ରାଇବର 4000 ଘଣ୍ଟା ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ ହେଇ ସାରଲା ବେଲେ ତମର ଚ୍ୟାନେଲ କେ ତମକେ ଚ୍ୟାନେଲ କେ ମନିଟାଇଜ କରବା ଲାଗି ଆପ୍ଲାଏ କରବା ପଡସି, ବୁଝିଲ? ଚ୍ୟାନେଲ କେ ମନିଟାଇଜ କରବା ଲାଗି ଆପ୍ଲାଏ ହେଇଯାଇସି। ଯେତେବେଳେ ମନିଟାଇଜେସନ ତମରଟା ସକ୍ସେସଫୁଲ ହେଇଯିବା, ତାପରେ ତମକେ ଆଡସେନ୍ସ ଟେ ବନାବା ପଡସି, ସେଟା ଲାଗି ବି ତମକେ ଆପ୍ଲାଏ କରବା ପଡସି। ଆଡସେନ୍ସ ପିନ୍ ଆସବା, ଆଡସେନ୍ସ କେ ଭେରିଫାଏ କରବ, ତାପରେ ତମର ବ୍ୟାଙ୍କ ତ ଲିଙ୍କ ହବା ତମର ୟୁଟ୍ୟୁବ ଚ୍ୟାନେଲ ସାଙ୍ଗେ, ତାପରେ ତମର ପେମେଣ୍ଟ ଆସଲା। ତ ତମେ ଏଟା ବୁଝି ପାରଲ କି 1000 ସବସ୍କ୍ରାଇବର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ କଲା ପରେ ଚ୍ୟାନେଲ ମନିଟାଇଜ ହବା, ତାପରେ ତମର ଯେନ୍ ଆଡ୍ ଆସବା, ଆଡସେନ୍ସ ତମେ ଆକାଉଣ୍ଟ ବନାବ, ତମର ଆଡ୍ ନେ ତାପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାହବା, ତାପରେ ତମର ଯେନ୍ ଆଡ୍ ମାନେ ଆସବା କି ନାଇଁ, ସେଥିରୁ ତମର ଡଲାର୍ସ ବନବା, ଡଲାର୍ସ ତମର ବ୍ୟାଙ୍କ ଆକାଉଣ୍ଟ କେ ପଇସା ଆସବା। ତମେ ଏଇଟା ବୁଝି ପାରଲ। ହେଲେ ପଇସା କାଏଁ ଯେ ଦେସି ୟୁଟ୍ୟୁବ? ଏବେ ଇଟା ତମକେ ଡାଉଟ ଥିବା। ଦେଖ, ମକେ ଭାବି ନିଅ, ମୋର ଗୋଟେ ମାନି ନିଅ କି ଇଟା ଗୋଟେ ମାଇକ୍ ହେ, ବୁଝିଲ କାଏଁ? ମକେ ଇ ଜିନିଷଟା ସେଲ୍ କରବାର ଅଛେ, ଇ ଜିନିଷଟା ମକେ ସେଲ୍ କରବାର ଅଛେ। ତ ଇତାର ଲାଗି ଆଡଭର୍ଟାଇଜ ତମେ ଯେନ୍ଟା କି ଜାନିଛ, ଟିଭି ନେ ବି ବଡ଼ ବଡ଼ ଷ୍ଟାର ମାନେ, ହିରୋ ମାନେ ଆଡଭର୍ଟାଇଜ ବନାସନ୍। ତ ସେନ୍ତା ପୁରା ୟୁଟ୍ୟୁବ ଭିଡିଓ ନେ ବି ଦେଖ, ତମକେ ଆଡଭର୍ଟାଇଜ ଆସି ଯାସି, କେନ୍ ମୋବାଇଲ ଅନବକ୍ସିଂ ର ପଲେଇ ଆସବା, କେତେବେଲେ କେନ୍ ପ୍ରଡକ୍ଟ ର ଆସବା। ତ ଯେନ୍ ଟାଇପ ର ଆଡଭର୍ଟାଇଜ ମାନେ ଆସି, ତ ସେ ଆଡଭର୍ଟାଇଜ ଥ୍ରୋ ରୁ ହିଁ ପଇସା ମିଲସି କ୍ରିଏଟର କେ, ବୁଝିଲ? ମତଲବ କ୍ରିଏଟର କେ ବି ପଇସା ମିଲସି, ତା ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ବି ସେଥିରୁ ହିଁ ପଇସା କମାସି। ତ ଇଟା କେନ୍ତା କିନା ପଇସା କମାସି? ମାନି ନିଅ ମୁଇଁ ଗୋଟେ ୟୁଟ୍ୟୁବର, ତ ଭାଇ ଗୋଟେ ଗୋଟେ ଲୋକ କେ ତ ନାଇଁ କହେ ନା, ଏବେ ଯେନ୍ ବି ଭିଡିଓ ଅଛେ ତ ସେନ ୟୁଟ୍ୟୁବ ର ଆଲଗୋରିଦମ ସେ ପ୍ରକାର ସେମାନେ ଆଡ୍ କରସନ୍ ଆଡଭର୍ଟାଇଜ କେ। ତ ୟୁଟ୍ୟୁବ କାଣା କରସି କି 45% ନିଜେ ରଖସି ଆର୍ 55% କ୍ରିଏଟର କେ ଦେସି। ତ ଏବେ କେନ୍ତା କିନା ପଇସା ଆମକେ ମିଲୁଛେ ସେଟା ତମେ ବୁଝ। ମାନି ନିଅ ଇ ଭିଡିଓ ତମେ ଓପନ କରୁ କରୁ ଆଡଭର୍ଟାଇଜ ଆସିଥିବା, ୟା ଫିର ଭିଡିଓ ଦେଖୁ ଦେଖୁ ବି ଆଡ୍ ପଲେଇ ଆସି, ତ ସେଥିରୁ କାଣା ହବା କି ଆମକେ ବି 55% ପଇସା ମିଲବା ଆଉ 45% ୟୁଟ୍ୟୁବ ରଖବା। ତ ଆଡ୍ ର ଲାଗି ବି ୟୁଟ୍ୟୁବ କେ ପଇସା ଦିଆଯାଇସି ନା, ଆଡ୍ ର ଲାଗି ବି ପଇସା ଦଉଛନ୍। ତ ୟୁଟ୍ୟୁବ କାଣା କରସି କି ଆଡଭର୍ଟାଇଜ ଲୋକର ଭିଡିଓ ନେ ଚଲାସି, ତ ସେରୁ ୟୁଟ୍ୟୁବ କେ ବି ଇନକମ ହେସି ଆଉ କ୍ରିଏଟର କେ ବି ଇନକମ ହେସି। ତ ତମେ ବୁଝି ପାରଲ କି ଆଖିର ୟୁଟ୍ୟୁବ ରୁ କ୍ରିଏଟର କେନ୍ତା କିନା ପଇସା କମାଇ ପାରସି ୟା ଫିର କେନ୍ତା କିନା ପଇସା ମିଲସି, ୟୁଟ୍ୟୁବ ରୁ କେନ୍ତା କିନା ପଇସା ମିଲସି, ସବୁ କିଛି ତମେ ବୁଝି ପାରିଥିବ। ବହୁତ ସର୍ଟ ନେ କହିଲି, ବହୁତ କିଛି କ୍ଲିୟର କରିକିନା କହିଲି। ତମକେ ଭିଡିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ ନେ ଏବେ ହିଁ ଲେଖି ଦିଅ। ଆଉ ଭିଡିଓ ଯଦି ଲାଇକ୍ ନାଇଁ କରା ତ ଭିଡିଓ କେ ବି ଲାଇକ୍ କର। ଆଉ ଯଦି କିଛି ଡାଉଟ ଲାଗୁଛେ ତ କମେଣ୍ଟ ପଚରାଅ ଭାଇ, ତମର ଭାଇ ଅଛେ କହବା, ଜାଣା ତମକୁ ଡାଉଟ ଅଛେ ସେଟା କମେଣ୍ଟ ପଚରାଅ, କମା ନେକ୍ସଟ ଭିଡିଓ ନେ କମା। ସୋ ଭିଡିଓ ଭଲ ଲାଗିଛି ଭିଡିଓ ଲାଇକ୍ କରବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ମିଲମା ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।